ହଁ, ସେମିତି ଗୋଟେ ଗୋଟେ ହେଉଛି। ଯେହେତୁ ବଡି ଗୋଟେ ମାନେ ଡିସଫିଗର ହେଇଯାଇଛି, ଗୋଟେ ଗୋଟେ ବଡି ଏଇଟା ଆଇଡେଣ୍ଟିଫାଇ କରିବା ଡିଫିକଲ୍ଟ ହେଉଛି, ଏଥିପାଇଁ କନଫ୍ୟୁଜନ୍ ହେଉଛି। କିନ୍ତୁ ତାଙ୍କ ଭିତରେ ମାନେ ନେଗୋସିଏସନ୍ କରିକି ତାଙ୍କର ଲୋକ ଚିହ୍ନିଲା ପରେ, ପ୍ରପରଲି ଆଇଡେଣ୍ଟିଫିକେସନ୍ ହେଲା ପରେ ଦେନ୍ ଆମେ ତାଙ୍କୁ ବଡି ହ୍ୟାଣ୍ଡ ଓଭର କରୁଛୁ। ଏମିତି ଗୋଟେ ଗୋଟେ ଇସ୍ୟୁ ହେଇଛି, କିନ୍ତୁ ତାକୁ ପ୍ରପରଲି ପୁଣି ହ୍ୟାଣ୍ଡେଲ୍ କରାଯାଉଛି।
କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ପରେ ଯେଉଁ ବାଲେଶ୍ୱରରୁ ଶବ ସବୁ ଅଣାଯାଇଥିଲା, ଏମ୍ସରେ 123ଟି ମୃତଦେହକୁ ରଖାଯାଇଛି ଏବଂ ବର୍ତ୍ତମାନ ଆରମ୍ଭ ହେଇଛି ଶବ ହସ୍ତାନ୍ତର ପ୍ରକ୍ରିୟା। ଆମେ ଅଛୁ ଏମ୍ସ ମେଡ଼ିକାଲ ପରିସରରେ, ଯେଉଁ ମର୍ଚୁଆରୀ ରହିଛି ସେ ଜାଗାରେ ଅଛୁ, ଯେଉଁ ଜାଗାରେ ଯେଉଁ ମୃତଦେହ ଗୁଡ଼ିକୁ ସଂରକ୍ଷଣ କରିକି ରଖାଯାଇଛି ଏବଂ ଯେଉଁ ପରିବାର ଲୋକ ଆସୁଛନ୍ତି ଦୂରାଦୂରାନ୍ତରୁ, କିଏ ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ସବୁ ଆସୁଛନ୍ତି ଏବଂ ଯେଉଁ ଫଟୋ ସବୁ ଜାରି କରାଯାଇଥିଲା ଚିହ୍ନଟ କରାଯାଇଛି ଏବଂ ଚିହ୍ନଟ ପରେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ମଧ୍ୟ ଗୋଟେ ହେଲ୍ପ ଡେସ୍କ ଆରମ୍ଭ କରାଯାଇଛି ଯେ ଯେଉଁମାନେ ଆସୁଛନ୍ତି ନିଜର ଯେଉଁ ମୃତଦେହକୁ ସେମାନେ ସହଜରେ ଚିହ୍ନି ପାରିବେ, ଫଟୋ ଦେଖାଇବେ ଏବଂ ସେମାନେ ନିଜ ନିଜର ଆଇଡେଣ୍ଟିଟି ଦେଇ ମୃତଦେହକୁ ନେବେ। ଏବଂ ଅନ୍ୟପଟେ ଯଦି କହିବେ, ଆଉ ଗୋଟେ ବିବାଦ ଆରମ୍ଭ ହୋଇଛି ଯେ ମୃତଦେହକୁ ନେଇ ବର୍ତ୍ତମାନ ବିବାଦ ମଧ୍ୟ ଆରମ୍ଭ ହୋଇଛି, କାହିଁକିନା ଡେଡ୍ ବଡି ଗୋଟେ ମୃତଦେହକୁ ନେବା ପାଇଁ 3ରୁ 4 ପରିବାର ଲୋକ ଆସୁଛନ୍ତି ଏବଂ ଦାବି କରୁଛନ୍ତି ଏବଂ ତାକୁ ନେଇ ମଧ୍ୟ କିଛି ସମୟ ପୂର୍ବରୁ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କମିଶନର ପୋଲିସଙ୍କ ତରଫରୁ ଯଦି ଦେଖିବା ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି। ଆଲୋଚନା କରିବା ସାର୍, ବର୍ତ୍ତମାନ ମୃତଦେହ ହସ୍ତାନ୍ତର କରାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ କେତେ ମୃତଦେହ?
ନାଇଁ, ଆମର ଏମ୍ସରୁ ବର୍ତ୍ତମାନ ସୁଦ୍ଧା 41 ଡେସ୍ପାଚ୍ ହେଇଛି ଦୁଇଟା ଜାଗା ସେଣ୍ଟରରୁ। ଏମ୍ସର ଯେଉଁ ଦୁଇ ଜାଗାରେ ହେଉଛି, ଟୋଟାଲ୍ 41 ବର୍ତ୍ତମାନ ସୁଦ୍ଧା ଡେସ୍ପାଚ୍ ସରିଗଲାଣି।
ସାର୍, ଯେଉଁ ଆସୁଛନ୍ତି ପରିବାର ଲୋକ ତାଙ୍କୁ କେମିତି ସାର୍ ସାହାଯ୍ୟ ସହଯୋଗ କରାଯାଉଛି କମିଶନର ପୋଲିସ ପକ୍ଷରୁ, ସେମାନେ କେମିତି ତାଙ୍କର ମୃତଦେହକୁ?
ଦେଖନ୍ତୁ, ତାଙ୍କର ଫଟୋଗ୍ରାଫ ତ ଆଗରୁ ୱେବସାଇଟ୍ରେ ଇସ୍ୟୁ କରାହେଇଛି, ପ୍ଲସ୍ ଆମେ ହାର୍ଡ଼ କପି ବି ତାଙ୍କୁ ଦେଖାଉଛୁ। ତ ଯେତେବେଳେ ସେ ଆଇଡେଣ୍ଟିଫାଇ କଲା ପରେ ଦେନ୍ ଯାଇକି ବଡି ଫିଜିକାଲି ଆଇଡେଣ୍ଟିଫାଇ କରୁଛନ୍ତି ପିଏମ୍ ଇଏ ଭିତରେ ସେଣ୍ଟରରେ ଦେଖିଲା ପରେ ଦେନ୍ ତାଙ୍କର ଡକୁମେଣ୍ଟେସନ୍ ହେଉଛି। ତାପରେ ତାଙ୍କର ଯେଉଁ ଏକ୍ସଗ୍ରାସିଆ ରେଲୱେ ଡିପାର୍ଟମେଣ୍ଟର ସେଠି ପ୍ରୋଭାଇଡ଼ କରାଯାଉଛି। ତାପରେ ବିଏମ୍ସି ପୋଷ୍ଟମର୍ଟମ୍ ପ୍ରୋସେସ୍ ଷ୍ଟାର୍ଟ ହେଉଛି। ତାପରେ ଆଫ୍ଟର ପୋଷ୍ଟମର୍ଟମ୍ ବିଏମ୍ସି ତାଙ୍କୁ ଦେଉଛି ତାଙ୍କର ଡେଷ୍ଟିନେସନ୍ ଜାଗାରେ ନେଇକି ବଡି ପହଞ୍ଚାଇବାର, ପ୍ଲସ୍ ଯାହା ଡକୁମେଣ୍ଟ ଦରକାର ରାସ୍ତାରେ ସେ ଡକୁମେଣ୍ଟ ବି ତାଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ। ଦେନ୍ ବଡି ଡେସ୍ପାଚ୍ ହେଉଛି।
ଜଣ ଦେଖାଯାଉଛି କିଛି ଲୋକ ଆସୁଛନ୍ତି, ଗୋଟେ ମୃତଦେହକୁ 3ରୁ 4 ଜଣ ପରିବାର ଆସୁଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ସମସ୍ୟା ଉପୁଜିଥିଲା।
ହଁ, ସେମିତି ଗୋଟେ ଗୋଟେ ହେଉଛି। ଯେହେତୁ ବଡି ଗୋଟେ ମାନେ ଡିସଫିଗର ହେଇଯାଇଛି, ଗୋଟେ ଗୋଟେ ବଡି ଏଇଟା ଆଇଡେଣ୍ଟିଫାଇ କରିବା ଡିଫିକଲ୍ଟ ହେଉଛି, ଏଥିପାଇଁ କନଫ୍ୟୁଜନ୍ ହେଉଛି। କିନ୍ତୁ ତାଙ୍କ ଭିତରେ ମାନେ ନେଗୋସିଏସନ୍ କରିକି ତାଙ୍କର ଲୋକ ଚିହ୍ନିଲା ପରେ, ପ୍ରପରଲି ଆଇଡେଣ୍ଟିଫିକେସନ୍ ହେଲା ପରେ ଦେନ୍ ଆମେ ତାଙ୍କୁ ବଡି ହ୍ୟାଣ୍ଡ ଓଭର କରୁଛୁ। ଏମିତି ଗୋଟେ ଗୋଟେ ଇସ୍ୟୁ ହେଇଛି, କିନ୍ତୁ ତାକୁ ପ୍ରପରଲି ପୁଣି ହ୍ୟାଣ୍ଡେଲ୍ କରାଯାଉଛି।
ସାର୍, କିଛି କିଛି ଲୋକ ଆସୁଛନ୍ତି ଆପଣଙ୍କ ପାଖରେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ବାଲେଶ୍ୱରରୁ ଆସିଛନ୍ତି, ତାଙ୍କର ଯେଉଁ ମୃତଦେହ ସେମାନେ ପାଉନାହାନ୍ତି, ତାକୁ ନେଇ ମଧ୍ୟ ସେମାନେ
ହଁ, କିଛି ସେଇ ଅଭିଯୋଗ ବି କିଛି ଆମ ପାଖରେ ପହଞ୍ଚିଛି। କିନ୍ତୁ ଯେହେତୁ ଭୁବନେଶ୍ୱରରେ କେବଳ ଏମ୍ସରେ ତ ନାହିଁ ବଡି, ବିଭିନ୍ନ ହସ୍ପିଟାଲରେ ଆଉ ଅଲଗା ଜାଗାରେ ଅଛି, ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଅଲଗା ହସ୍ପିଟାଲରେ ଭେରିଫାଇ କରନ୍ତୁ। ଦେନ୍ ଯଦି ନ ମିଳିବ ଫାଇନାଲି ଦେନ୍ ଆମେ ଅଲ୍ଟରନେଟିଭ୍ କ'ଣ ଚିନ୍ତା କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କେବଳ ଏଠିକି ଆସିଛନ୍ତି, ଯେହେତୁ ତାଙ୍କୁ ଆମେ କହୁଛୁ ଅଲଗା ଯେଉଁ 5 ଜାଗାରେ ଅଛି ସବୁଗୁଡ଼ା ଟିକେ ଭେରିଫାଇ କରନ୍ତୁ, କଲା ପରେ ଆମେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ପ୍ରକ୍ରିୟା କେମିତି ରହିଛି ଏବଂ ଏମ୍ସ ପରିସର ଭିତରେ ମଧ୍ୟ ପ୍ରକ୍ରିୟା ଯେଉଁ ବର୍ତ୍ତମାନ ଇଏ ହେଉଛି ଯେଉଁ ଏମ୍ସରେ ଦ୍ୱିତୀୟ ଶବ ବ୍ୟବଚ୍ଛେଦ ଗୃହ ଯେଉଁ ରହିଛି, ଏ ଜାଗାରେ ପାଖାପାଖି ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ ମୃତଦେହକୁ ରଖାଯାଇଛି ଏବଂ ଯେଉଁ ପରିବାର ଲୋକେ ଆସୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଇଡେଣ୍ଟିଫାଇ କରାଯାଉଛି ଏବଂ ଆଇଡେଣ୍ଟିଫାଇ ପରେ ତାଙ୍କର ହସ୍ତାନ୍ତର କରାଯାଉଛି। ଏବଂ ଯଦି କହିବା ବିଏମ୍ସି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାହିଁକିନା ଯେତେବେଳେ ଜଣେ ପରିବାର ଲୋକ ଆସୁଛନ୍ତି, ଆସିବା ପରେ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଏବଂ ତାଙ୍କର ଯେଉଁ ମୃତଦେହ ରହିଛି ସମସ୍ତଙ୍କୁ ଯେଉଁ ଶବ ସଂରକ୍ଷଣ ଗୃହ ରହିଛି ସେ ଜାଗାରେ ପହଞ୍ଚିବା ପରେ ସେମାନେ ନିଜର ଆଇଡେଣ୍ଟିଫାଇ କରୁଛନ୍ତି ଏବଂ ତାକୁ ନେଇ ମଧ୍ୟ ବିଭିନ୍ନ ଯେଉଁ ଗୋଟେ ପ୍ରଣାଳୀ ପ୍ରସ୍ତୁତ କରାଯାଇଥିଲା ଯେ କେମିତି ସହଜରେ ସବୁକିଛି ସୁରୁଖୁରୁରେ ହେଇପାରିବ। କିନ୍ତୁ ଅନ୍ୟପଟେ ଯଦି କହିବା ବର୍ତ୍ତମାନ ଯେଉଁ ବଡିକୁ ନେଇକି ମଧ୍ୟ ଯେଉଁ ମୃତଦେହ ରହିଛନ୍ତି ତାକୁ ନେଇ ମଧ୍ୟ ଗୋଟେ ପ୍ରକାରର ଅସନ୍ତୋଷ ଦେଖାଯାଉଛି, କାହିଁକିନା ଯଦି ବିଭିନ୍ନ ସମୟରେ ଆପଣ ଦେଖିଥିବେ ମୃତଦେହ ଯେହେତୁ ନଷ୍ଟ ହୋଇସାରିଲାଣି, କାହିଁକିନା 4 ଦିନ ହେଇସାରିଲାଣି ମୃତଦେହ ବର୍ତ୍ତମାନ ନଷ୍ଟ ହୋଇସାରିଲାଣି, ତାକୁ ଚିହ୍ନଟ କରିବା ମଧ୍ୟ ବର୍ତ୍ତମାନ ସହଜ ହେଉନାହିଁ। ସମସ୍ତଙ୍କୁ ଚ୍ୟାଲେଞ୍ଜ ହେଉଛି ଯେ କେମିତି ମୃତଦେହକୁ ଚିହ୍ନଟ କରିହେବ ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ପାଖାପାଖି ଯେଉଁ କୁହାଯାଉଛି 275 ଜଣଙ୍କର ଦେହାନ୍ତ ହୋଇଥିଲା ଟ୍ରେନ୍ ଦୁର୍ଘଟଣାରେ ଏବଂ ଦୁର୍ଘଟଣା ପରେ ତାଙ୍କୁ ବାଲେଶ୍ୱର ମେଡ଼ିକାଲରୁ ଆରମ୍ଭ କରି ଯେଉଁ ରହିଛି ରାଜଧାନୀରେ ବିଭିନ୍ନ ମେଡ଼ିକାଲ କଥା କୁହନ୍ତୁ, ଏମ୍ସ, ଆମ୍ରି, ସମ୍, କ୍ୟାପିଟାଲ ହସ୍ପିଟାଲ ସବୁ ଜାଗାରେ ମୃତଦେହକୁ ସଂରକ୍ଷଣ କରିକି ରଖାଯାଇଛି ଏବଂ ପରିବାର ଲୋକେ ଆସିବା ପରେ ଯଦି ଗୋଟେ ଜାଗାରେ ତାଙ୍କର ମୃତଦେହ ମିଳୁନାହିଁ, ଅନ୍ୟ ଜାଗାକୁ ମଧ୍ୟ ପଠାଯାଉଛି। ଯେଉଁ ବିଏମ୍ସି ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଅନ୍ୟ ଜାଗାକୁ ମଧ୍ୟ, ଅନ୍ୟ ହସ୍ପିଟାଲକୁ ମଧ୍ୟ ବର୍ତ୍ତମାନ ପଠାଯାଉଛି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।